ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ଆଜିଠାରୁ ମକର ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ରାତ୍ର 2ଟାରୁ ଦ୍ୱାରଫିଟା ହେବା ସହିତ 5ଟା 30ରୁ 6ଟା ମଧ୍ୟରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପହିଲି ଭୋଗ ଲାଗି ହେବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ପହିଲି ଭୋଗରେ ବିରି, ଗହମ ଚୁନା, ଘୃତ ପାଗ ହୋଇଥିବା ପିଠା ଏବଂ ଧନୁ ମୁଆଁ ଲାଗୁ ହୋଇଛି। ଗୋପାଳ ବଲ୍ଲଭ ପରେ ପହିଲି ଭୋଗ ନୀତି ସମ୍ପନ୍ନ ହେବ। ପହିଲି ଭୋଗ ହେଉଛି ମହାପ୍ରଭୁଙ୍କର ଆଦ୍ୟ ଭୋଗ, ଯାହା ବଡ଼ି ଭୋରୁ କାଉ କା କରିବା ପୂର୍ବରୁ ଲାଗି କରାଯାଏ। ବହୁ ପ୍ରତୀକ୍ଷିତ ପହିଲି ଭୋଗର ମହତ୍ତ୍ୱ ଅନ୍ୟ ଦିନମାନଙ୍କରେ ମିଳୁଥିବା ଭୋଗ ତୁଳନାରେ ସ୍ୱତନ୍ତ୍ର ସ୍ଥାନ ରହିଛି। କଥିତ ଅଛି ଯେ ଆଜିଠାରୁ ମା ଲକ୍ଷ୍ମୀ ନିଜ ବାପଘରକୁ ଯାଇଥାନ୍ତି। ତେଣୁ ଶ୍ରୀମନ୍ଦିରରେ ମା ଲକ୍ଷ୍ମୀଙ୍କ ଅନୁପସ୍ଥିତ ବେଳେ ଯାହା ମା ଯଶୋଦା ପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର ଏବଂ ଭଉଣୀ ଦେବୀ ସୁଭଦ୍ରାଙ୍କ ପାଇଁ ବ୍ୟଞ୍ଜନ ପ୍ରସ୍ତୁତ କରନ୍ତି। ଆଜିଠାରୁ ମକର ସଂକ୍ରାନ୍ତି ପୂର୍ବଦିନ ଯାଏ ପହିଲି ଭୋଗ ପ୍ରସ୍ତୁତି କରାଯାଏ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ପିଣ୍ଟୁ, ଆଜି ପବିତ୍ର ଧନୁ ସଂକ୍ରାନ୍ତି ରହିଛି, ଶ୍ରୀମନ୍ଦିରରେ କ'ଣ ପରମ୍ପରା ଏନେଇ?
ଦେଖନ୍ତୁ ମଧୁସ୍ମିତା, ଆଜି ପବିତ୍ର ଧନୁ ସଂକ୍ରାନ୍ତି ଅବସରରେ ମହାପ୍ରଭୁଙ୍କ ପହିଲି ଭୋଗ ନୀତି ଅନୁଷ୍ଠିତ ହେବ ଏବଂ ବିଶେଷ କରି ଅତି ଭୋରୁ, ଯାହାକି କାଉ କା କରିନଥିବା ପୂର୍ବରୁ ମହାପ୍ରଭୁଙ୍କ ନିକଟରେ ଏହି ନୈବେଦ୍ୟ ଅର୍ପଣ କରାଯାଇଥାଏ। ଆପଣଙ୍କୁ ଟିକେ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ଆଜିର ପବିତ୍ର ଦିନରେ ସକାଳୁ ସକାଳୁ ନୀତିକାନ୍ତି ହୋଇ ମହାପ୍ରଭୁଙ୍କ ଅବକାଶ ନୀତି ଅନୁଷ୍ଠିତ ହେଉଛି ଏବଂ ବିଶେଷ କରି ଯଦି ଆମେ ଦେଖିବା, ଆଜିଠାରୁ ଏକ ମାସ ଧରି ଶ୍ରୀମନ୍ଦିରରେ ଏହି ପହିଲି ଭୋଗ ଅନୁଷ୍ଠିତ ହେବ। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଶ୍ରୀମନ୍ଦିର ବରିଷ୍ଠ ସେବକ ରହିଛନ୍ତି, ଡକ୍ଟର ଶରତ ମହାନ୍ତି ରହିଛନ୍ତି ଏବଂ ଏହି ପହିଲି ଭୋଗର କ'ଣ ମହତ୍ଵ, କିଭଳି ଭାବେ ପ୍ରସ୍ତୁତ ହୁଏ, ଆମେ ସିଧାସଳଖ ଆଲୋଚନା କରିବା। କଳିଙ୍ଗ ଟିଭିକି ଆପଣଙ୍କୁ ସ୍ୱାଗତ କରୁଛି। ଯେ କ'ଣ କହିବେ, ଏଇ ଯେ ପହିଲି ଭୋଗ, କ'ଣ ଏହାର ମହତ୍ଵ, କିଭଳି ଭାବେ ମହାପ୍ରଭୁଙ୍କ ନିକଟରେ ଏହି ପହିଲି ଭୋଗ ଲାଗି ହୋଇଥାଏ?
ଏ ପହିଲି ଭୋଗର ନାମକରଣରୁ ଆପଣ ଜାଣିପାରୁଥିବେ, ପହିଲି ଅର୍ଥାତ ପ୍ରଥମ। ତେଣୁ ଅନେକ ଲୋକ ମଧ୍ୟ ଏକୁ ପୋଇଲି ଭୋଗ ବୋଲି କହନ୍ତି, ଜାଣିପାରିନଥାନ୍ତି। କିନ୍ତୁ ପହିଲି ଅର୍ଥ ପ୍ରଥମରୁ ମହାପ୍ରଭୁଙ୍କୁ ଯୋଉ ଭୋଗ ଲାଗିଥାଏ କାଉ କା ନ କରିବା ପୂର୍ବରୁ, ସେ ଭୋଗ ଏକ ମାସ ବ୍ୟାପୀ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପୂର୍ବ ଦିନ ପର୍ଯ୍ୟନ୍ତ, ଯେହେତୁ ଘରର ଘରଣୀ ମହାଲକ୍ଷ୍ମୀ ପିତ୍ରାଳୟ ଗମନ କରିଥାନ୍ତି ପୁଷ ମାସିଆ ଡାକରାରେ କୁହାଯାଏ, ଜନଶ୍ରୁତି ରହିଛି। ତେଣୁ ମାଙ୍କ ହାତରନ୍ଧା ମହାପ୍ରଭୁ ଖାଇଥାନ୍ତି। ମା ଯଶୋଦା ଅତି ସ୍ନେହ ଏବଂ ବାତ୍ସଲ୍ୟ ଭରା ଭାବରେ କାଉ କା ନ କରିବା ପୂର୍ବରୁ 28 ପ୍ରକାରର ପିଠା, ଯାହା ମହାପ୍ରଭୁଙ୍କୁ ଭଲ ଲାଗେ। ମହାପ୍ରଭୁ ସାଧାରଣତଃ ଭୋଜନ ଶେଷରେ ପୋଡ଼ ପିଠା ଟିକେ ଖାଇବାକୁ ଭଲ ପାଇଥାନ୍ତି। ତେଣୁ ଲକ୍ଷ୍ମୀ ଯେହେତୁ ନାହାନ୍ତି, ତେଣୁ ତାଙ୍କ ମା ହାତରନ୍ଧା ଆହୁରି ରୁଚିକର ହୋଇଥାଏ। ବିଭିନ୍ନ ପ୍ରକାର ପିଠା, କଣ୍ଟେଇ, ମୁଗେଇ, ନଳି, ଆରିସା, ଛୋଟ ଆରିସା, ବଡ଼ ଆରିସା, କାନ୍ତି ପିଠା, ଏଣ୍ଡୁରି ପିଠା, ଦରସୁଆଁ ବଡ଼ି, ଚୁଡ଼ା ଭଜା ଏବଂ ବିଭିନ୍ନ ପ୍ରକାର, ତା ସହିତ ଅନେକ ପ୍ରକାର ଶୀତୁଆ ସକାଳରେ ଖାଇବାକୁ ଭଲ ଲାଗୁଥିବା ଜିନିଷ, ଛତୁ ବୋଲି ଗୋଟେ ଜିନିଷ ମହାପ୍ରଭୁଙ୍କୁ ମଧ୍ୟ ଭୋଗ ଲାଗିଥାଏ। ତେଣୁ ଏ ଭୋଗ ଗୁଡ଼ିକ ଯାହାକୁ କୁହାଯାଏ, ତାକୁ ଆମେ ଭାଷାରେ ବର୍ଣ୍ଣନା କରିପାରିବାନି ତାର ସ୍ୱାଦ। ତାହା ଆନନ୍ଦ ବଜାରରେ ସମସ୍ତଙ୍କ ପାଇଁ ଉପଲବ୍ଧ ହେଇନଥାଏ। ଏହା ପ୍ରାୟତଃ ଦେବାଦେବୀ ମାନଙ୍କ ପାଇଁକା ସମର୍ପଣ ନିମନ୍ତେ ଉତ୍ସର୍ଗୀକୃତ ହେଇଥାଏ। ତେଣୁ ଜଗତର ନାଥ କାଳିଆ ସାଆନ୍ତ ଭୋଜନ ରସିକ, ନିଜର ଦକ୍ଷିଣ ହସ୍ତରୁ ସୁଦର୍ଶନ ଚକ୍ରକୁ ସ୍ତମ୍ଭାକୃତି କରି ବାମ ଦିଗରେ ରଖିଦେଇଛନ୍ତି କେବଳ ଏଇ ଭୋଜନ ଖାଇବା ପାଇଁକା। ତେଣୁ ସେ ପହିଲି ଭୋଗ ଏକ ମାସ ଧରି ଶ୍ରୀମନ୍ଦିରରେ ଅନୁସୃତ ହେବ ଧନୁ ସଂକ୍ରାନ୍ତି ଠାରୁ। ତା ସହିତ ଗୋଟେ ବଡ ବଡ ଆକାରର ମୁଆଁ ମଧ୍ୟ, ଯୋଉଟା କରତରେ କଟା ହବ, ମୁଆଁ ମଧ୍ୟ ଏଇ ସମୟରେ ଭୋଗ ଲାଗେ, ଧନୁ ମୁଆଁ ବୋଲି ମଧ୍ୟ କୁହାଯାଏ। ଆନନ୍ଦ ବଜାରରେ ଗୋଟେ ସ୍ୱତନ୍ତ୍ର ଭାବରେ ମୂଳା ରାଇତା ମଧ୍ୟ ଏ ସମୟରେ ଭକ୍ତମାନଙ୍କୁ ପ୍ରାପ୍ତି ହୋଇଥାଏ ଏଇ ପହିଲି ଭୋଗ ସମୟରେ। ଏବଂ ପୁରୀର ଯେତେ ସବୁ ସାଂସ୍କୃତିକ ଅନୁଷ୍ଠାନ, ଜେଗା ଆଖଡ଼ା, ବ୍ୟାୟାମ ମଲ୍ଲ ବିଦ୍ୟାଳୟ ସବୁ ରହିଛି, ଖାଇବା ପାଇଁ ଗୋଟେ ବାହାନା ଦରକାର। ସେଥିପାଇଁ ଘରେ ଘରେ, ପୁରେ ପୁରେ ପ୍ରତ୍ୟେକ ସ୍ଥାନରେ ନିଜର ଅତିଥି ଅଭ୍ୟାଗତଙ୍କୁ ଡାକିକିରି ସମସ୍ତେ ଏଇ ପହିଲି ଭୋଗ ମେଳା ବା ଭୋଜି ଏଗୁଡ଼ିକ ମଧ୍ୟ କରିଥାନ୍ତି। ଯେହେତୁ ଆମ ମହାପ୍ରଭୁ ଭୋଜନ ରସିକ, ମହାପ୍ରଭୁଙ୍କର ଯେତେବେଳେ ପହିଲି
ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ପରମ୍ପରା ରହିଛି ଏବଂ ସେଇ ଅନୁସାରେ ଦିନ ତମାମ ମଧ୍ୟ ଆଜି ପୂଜା ଅର୍ଚ୍ଚନା କରାଯିବ ମହାପ୍ରଭୁଙ୍କ ନିକଟରେ। ସେଥିପାଇଁ ଗହଳି ମଧ୍ୟ ରହିଛି ଆଜି ଧନୁ ସଂକ୍ରାନ୍ତି। ଧନ୍ୟବାଦ ପିଣ୍ଟୁ ସୂଚନା ପାଇଁ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ।